ଆଚ୍ଛା ସାର୍, ଧରି ନିଅନ୍ତୁ ଜଣେ ବ୍ୟକ୍ତି ନିଜର ଅଭିଷେକକୁ ହରେଇ ଅଛନ୍ତି, ସେ ଚାହିଁଲେ ସେ ଅଭିଷେକକୁ ପୁନର୍ବାର ପାଇପାରିବେ ନା ନାହିଁ?
ନିଶ୍ଚୟ ପାଇପାରିବେ। ଆପଣ ଯଦି ଦେଖିବେ, ବାଇବଲରେ ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ନାମ ହେଉଛି ସାମସନ୍, ଯିଏକି ବହୁତ ହି ଶକ୍ତିଶାଳୀ ଥିଲେ ଏବଂ ବଳବାନ ଥିଲେ, କାରଣ ତାଙ୍କ ଜୀବନରେ ପରମେଶ୍ୱରଙ୍କର ଅଭିଷେକ ଥିଲା। କିନ୍ତୁ ସେଇ ବ୍ୟକ୍ତି ଜଣେ ମହିଳାକୁ ପ୍ରେମ କଲେ, ଆଉ ସେଇ ମହିଳା କିନ୍ତୁ ସେଇ ସାମସନଙ୍କ ଜୀବନରେ ଥିବା ଶକ୍ତିର ସିକ୍ରେଟକୁ ଜାଣିବା ପାଇଁ ଚାହିଁଲେ। ଆଉ ସେ ସାମସନକୁ ଛଳରେ ପଚାରିଲେ କି ତୁମର ଶକ୍ତି କେଉଁଠାରେ ଅଛି? ଆଉ ବାଇବଲ ଆମମାନଙ୍କୁ ପ୍ରକାଶ କରେ ସାମସନର ଶକ୍ତି ତାହାଙ୍କର ଚୁଟିରେ ଥିଲା। ଆଉ ସେଇ ବିଷୟ ସେ ସେଇ ମହିଳାଙ୍କ ନିକଟରେ ପ୍ରକାଶ କରିଦେଲେ, କାରଣ ସେ ତାଙ୍କୁ ପ୍ରେମ କରୁଥିଲେ। କିନ୍ତୁ ସେଇ ମହିଳା ଜଣକ ଶତ୍ରୁମାନଙ୍କ ସହିତ ମିଶିଥିଲେ, ସେ ଜଣେ ପାଲେଷ୍ଟୀୟ ବ୍ୟକ୍ତି ଥିଲେ। ଆଉ ସେ କ'ଣ କଲେ? ସେ ପାଲେଷ୍ଟୀୟମାନଙ୍କୁ ଜଣେଇଦେଲେ ଯେ ସାମସନର ଶକ୍ତି ତାର ଚୁଟିରେ ଅଛି। ଆଉ ସେ ଚୁଟିକୁ ସେମାନେ କାଟିଦେଲେ। ଆଉ ଯେତେବେଳେ ସେମାନେ ଚୁଟିକୁ କାଟିଦେଲେ, ସାମସନର ବଳ ଚାଲିଗଲା, ଆଉ ସେ ସେଇ ଅଭିଷେକକୁ ହରେଇ ବସିଲେ, ଆଉ ସେମାନେ ତାଙ୍କୁ ବନ୍ଦୀ କରିଦେଲେ। କିନ୍ତୁ କିଛି ଦିନ ପରେ ସାମସନ୍ ଯେତେବେଳେ ଅନୁତାପ କଲେ, ନିଜର ପାପ ନିମନ୍ତେ ସେ ଅନୁତାପ କଲେ, ମୁଁ ଭୁଲ କରିଛି, ମୁଁ ଜାଗତିକ ହେଇଯାଇଛି, ମୁଁ କମ୍ପ୍ରମାଇଜ୍ ହେଇଯାଇଛି। ଆଉ ସେ ଯେତେବେଳେ ଅନୁତାପ କଲେ, ସେତେବେଳେ ପରମେଶ୍ୱର ପୁନର୍ବାର ତାଙ୍କର ଅଭିଷେକକୁ ତାଙ୍କୁ ଦେଇଦେଲେ। ତ ଯିଏ ବି ଯଦି ଅଭିଷେକକୁ ହରେଇଥାଏ, ସେ ଯଦି ପୁନର୍ବାର ଅନୁତାପ କରିବ, ସେ ନିତାନ୍ତ ଭାବରେ ସେ ଅଭିଷେକକୁ ଫେରି ପାଇବ।